ଚାହୁଁ ଚାହୁଁ ଜଳି ପଡ଼ି ପାଉଁଶ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଗଛ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲରେ ଲାଗିଯାଇଛି ନିଆଁ। ନିଆଁକୁ ଦେଖିବା ପରେ ସମସ୍ତେ ହୋଇଛନ୍ତି ଭୟଭୀତ। ଦର୍ଶକ ବନ୍ଧୁ, ଡହ ଡହ ଖରାରେ ଗାଁ ପଛପଟ ଜଙ୍ଗଲରେ ହଠାତ୍ ଲାଗିଗଲା ନିଆଁ। ଗୋଟା ଗୋଟା ବାଉଁଶ ଗଛ ହୁତୁ ହୁତୁ ହୋଇ ଜଳିଯାଇଛି। ଠୋ ଠୋ ଶବ୍ଦ ଶୁଣି ଧାଇଁ ଆସିଛନ୍ତି ଲୋକେ। ନିଆଁ ଗାଁ ଆଡ଼କୁ ମାଡ଼ି ଆସୁଥିଲା। ସଠିକ ସମୟରେ ଲୋକେ ଆସି ନିଆଁ ଲିଭାଇବାକୁ ଅକ୍ଳାନ୍ତ ଚେଷ୍ଟା କଲେ, କିନ୍ତୁ ସେପଟେ ଜଙ୍ଗଲର ଶୁଖିଲା ପତ୍ର ପାଇ ନିଆଁ ତୀବ୍ର ଗତିରେ ଜଙ୍ଗଲ ଭିତରକୁ ମାଡ଼ି ଚାଲିଲା। ଲୋକେ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଫାୟାର ଗାଡ଼ି ଆସିଲା ସତ, ରାସ୍ତା ଠିକ୍ ଭାବରେ ନଥିବାରୁ ଟିକିଏ ବିଳମ୍ବ ହୋଇଗଲା। ଆଉ ସେତେବେଳକୁ ଅଧାରୁ ଅଧା ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଛି। ଏପଟେ ତୁରନ୍ତ ବିଳମ୍ବ ନକରି ଫାୟାର କର୍ମଚାରୀ ପାଣି ମାଡ଼ କରିଥିଲେ, ନିଆଁ ଲିଭାଇବା ଗ୍ୟାସ୍ ସ୍ପ୍ରେ କଲେ। ତଥାପି ଅକ୍ତିଆର ହେଉନଥିଲା ନିଆଁ, କାରଣ ନିଆଁ ପୁରା ଜଙ୍ଗଲ ଭିତରେ ମାଡ଼ି ଯାଇଥିଲା। ମାଡ଼ି ଚାଲିଛି ଜଙ୍ଗଲ ଭିତରକୁ ନିଆଁ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ପଞ୍ଚାୟତର କାନପୁର ଜଙ୍ଗଲରେ। ବାଙ୍କା ବାବୁଙ୍କ ଜଙ୍ଗଲକୁ ଲାଗି କୁକୁଡ଼ା ଫାର୍ମ ରହିଛି। ସେହି ଫାର୍ମ ପାଖରୁ ନିଆଁ ଲାଗି ଯାଇଥିଲା। ନିଆଁ ଲାଗି ନାହିଁ, ତାକୁ ଲଗାଇ ଦେଇଛି କେହି ଲୋକେ ବୋଲି ସନ୍ଦେହ କରୁଛନ୍ତି। ଖାଲି ଏ ବର୍ଷ ନୁହେଁ, ସବୁ ବର୍ଷ ଏପରି ନିଆଁ ଲାଗେ, ଜଳିଯାଏ ଅନେକ ମୂଲ୍ୟବାନ ଗଛ, ଜଳି ପଡ଼ି ପାଉଁଶ ହୋଇଯାଏ ଲକ୍ଷ ଲକ୍ଷ ଟଙ୍କାର ଗଛ। ଆଉ ଅନେକ ନିରୀହ ଜୀବଜନ୍ତୁ ବି ପୋଡ଼ି ଜଳି ପାଉଁଶ ହୋଇଯାଆନ୍ତି। ହନ୍ତସନ୍ତ ହୁଅନ୍ତି ଗାଁ ଲୋକେ। ଆଉ ନିଆଁ ଲିଭାଇବା ପାଇଁ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ ବି କରନ୍ତି। ଏପଟେ ନିଆଁ ଲଗାଇ ପଳାଏ ଦୁର୍ବୃତ୍ତ। ଏଭଳି ମଣିଷକୁ କଠୋର ଦଣ୍ଡର ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଯଦି ଗାଁ ଲୋକେ ଠିକ୍ ସମୟରେ ନ ପହଞ୍ଚି ନିଆଁକୁ ଅକ୍ତିଆର କରିନଥାନ୍ତେ, ତେବେ ଅନେକ ବଡ଼ କ୍ଷତି ହୋଇଯାଇଥାନ୍ତା।
ଆମେ ଭାତ ଖାଇବାକୁ ବସିଥିଲେ ଆଉ ଶବ୍ଦ କିଛି ପାଇଲେ, ଯୋଉ ବାଉଁଶ ଗଛ ନିଆଁ ଲାଗିଲା। ଏମିତି ଶବ୍ଦ କିଛି ପାଇଲେ। ପାଇଲା ପରେ ଆମେ ଆସିକି ଦେଖିଲା ବେଳକୁ ଫାର୍ମ ବାଡି ବେଡା ଫେଡା ସବୁ ଜଳି ଯାଉଛି।
ତାପରେ?
ତାପରେ ଆମେ ଫାୟାର ବାଲାକୁ କଲ୍ କଲେ। ଫାୟାର ବାଲା ବି ଆସିଲେ। ତା ଆଗରୁ ଆମେ ବି ଚେଷ୍ଟା ଚଲେଇଥିଲେ ନିଭେଇବା ପାଇଁ ନିଆଁ। ତ ଫାୟାର ବାଲା ଆସିଲେ, ଆମ ସହ ହେଲ୍ପ କଲେ, ଲିଭିଲା। କିନ୍ତୁ ପ୍ରତିବର୍ଷ ଲାଗୁଛି ନିଆଁ।
କିଏ ଲଗାଉଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଜ୍ଞା, ଜଣେ ତ କିଏ ଲଗଉଛି ପ୍ରତିବର୍ଷ, ବାକି ଏଇ ଟାଇମରେ ହିଁ ଲଗଉଛି।
ରାସଗୋବିନ୍ଦପୁର ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।